Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବିଭିନ୍ନ ଗୁଣ ଦ୍ୱାରା ଭୂଷିତ ହେଲେ କିପରି ସୌନ୍ଦର୍ଯ୍ୟ ପ୍ରକାଶ ପାଏ, ତାର ବର୍ଣ୍ଣନା ଦେବାଯାଇ ପ୍ରଭୁପାଦ ମହାରାଜ ଚାଣକ୍ୟ ପଣ୍ଡିତଙ୍କର କଥା ଉଦ୍ଧାର କରି କହୁଛନ୍ତି, କୋଇଲି ଦେଖିବାକୁ କଳା ହେଲେ ସୁଦ୍ଧା ତାର ମଧୁର ସ୍ୱର ପାଇଁ ସେ ସୁନ୍ଦର। ଠିକ୍ ତଦ୍ରୂପ ଭାବେ ଏକ ନାରୀ ଯଦି ସତୀ ସାଧ୍ୱୀ ହେଇଥାନ୍ତି, ପତିବ୍ରତା ହେଇଥାନ୍ତି, ସ୍ୱାମୀ ଅନୁଗତା ପତିବ୍ରତା ହେଇଥାନ୍ତି, ତାହେଲେ ସେ ସୁନ୍ଦରୀ ବୋଲି ଗଣିତ ହେବେ। ଅଗ୍ଲି ପର୍ସନ, କୁତ୍ସିତ ରୂପ ହେଇପାରେ, କିନ୍ତୁ ସେ ଜଣେ ପଣ୍ଡିତ ହେଇଥାନ୍ତି, ତାହେଲେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ତଦ୍ରୂପ ଭାବେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କ ଗୁଣ ଦ୍ୱାରା ଏମାନେ ଆଉ ସଦ୍ଗୁଣାବଳୀ ଗୁଣ ଦ୍ୱାରା ଏମାନେ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ବ୍ରାହ୍ମଣଗଣ କ୍ଷମାଶୀଳ ହେଲେ ସେମାନେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। କ୍ଷତ୍ରିୟଗଣ ଖୁବ ସାହସୀ ଯୋଦ୍ଧା ହେବେ, ଯୁଦ୍ଧରୁ କେବେ ପଛଘୁଞ୍ଚା ଦେବେ ନା, ତାହେଲେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ବୈଶ୍ୟଗଣ ଗୋରକ୍ଷା କଲେ ଆଉ ସେମାନଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। ଶୂଦ୍ରଗଣ ତାଙ୍କ ପ୍ରଭୁଙ୍କର ବିଶ୍ୱସ୍ତ ଭାବରେ ସେବା କଲେ, ପ୍ରଭୁଙ୍କର ପ୍ରୀତିବିଧାନ କଲେ ସେମାନଙ୍କର ସୌନ୍ଦର୍ଯ୍ୟ ପ୍ରକାଶ ପାଏ। Thus everyone becomes beautiful by special qualities. ଏହିପରି ବିଶେଷ ବିଶେଷ ଗୁଣରେ ସେମାନଙ୍କ ସୌନ୍ଦର୍ଯ୍ୟ ପ୍ରକାଶ ପାଏ। And the special quality of the Brahmanas as described here is forgiveness. ବ୍ରାହ୍ମଣଙ୍କର ବିଶେଷ ଗୁଣ ଯେଉଁଥିରେ ତାଙ୍କ ସୌନ୍ଦର୍ଯ୍ୟ ପ୍ରକାଶ ପାଏ, ତାହା ହେଉଛି ତାଙ୍କର କ୍ଷମାଶୀଳତା, କ୍ଷମା ଗୁଣ ନେଇକରି। କଥା ହେଉଛି ବ୍ରାହ୍ମଣର କଥା କୁହାହେଉଛି, ବ୍ରାହ୍ମଣର ଗୁଣ ସୌନ୍ଦର୍ଯ୍ୟଟା କେଉଁଠି ଅଛି? କ୍ଷମାଶୀଳତା ଉପରେ ବ୍ରାହ୍ମଣଙ୍କର ସୌନ୍ଦର୍ଯ୍ୟ ରହିଛି। ବିଶେଷ କରି special quality Brahmana described here is forgiveness. କ୍ଷମାଶୀଳତା ନେଇକି କଥାଟା କୁହାଯାଉଛି।